ସ୍ୱଳ୍ପ ସମୟରେ ଆପଣମାନେ ସମସ୍ତେ ଆସି ପହଞ୍ଚି ପାରିଛନ୍ତି। ବିଜୁ ଜନତା ଦଳ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ମୋ ପଛପଟେ ଆପଣ ଦେଖୁଥିବେ ଗୋଟେ ଘର, ଯାହା ଉପରେ ଆମେ ବିସ୍ତୃତ ଭାବେ ଆଲୋଚନା କରିଥିଲେ, 2 ତିନି ମୂର୍ତ୍ତି ମାର୍ଗ। ୟାର ଗୋଟେ ଗୁଗୁଲ ପିକ୍ଚର ଆପଣଙ୍କୁ ଦେଖାଉଛୁ, ଯେଉଁଟା ଆଲଟ୍ ହେଇଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟଙ୍କୁ। ମୁଁ ଗୋଟେ ଚିଠିଟେ ରିକ୍ୱେଷ୍ଟ କରିବି। ଗୋଟେ ଚିଠିଟେ ଆସିକିରି ପହଞ୍ଚିଲା ପ୍ରିନ୍ସିପାଲ ରେସିଡେଣ୍ଟ କମିଶନରଙ୍କ ପାଖରେ, ଯେଉଁଟା ଲେଖିଛନ୍ତି ସନ୍ଦୀପନ ଘୋଷ, ଡେପୁଟି ଡାଇରେକ୍ଟର ଯିଏ ଅଛନ୍ତି, ତାଙ୍କ କ୍ୟାପାସିଟିରେ Ministry of Housing and Urban Affair ତରଫରୁ, ଯେ ଗୋଟେ ଘର ଫୁଲି ଫର୍ନିଶ୍ଡ, ଯେଉଁଟା ଆଲଟ୍ କରାଯିବ ଶ୍ରୀ ମୋହନ ଚରଣ ମାଝୀଙ୍କ ନାଁରେ। I am directed to convey the approval of competent authority to allot general pool bungalow number 2, Teen Murti Marg, New Delhi in favor of Sri Mohan Charan Majhi, Chief Minister, Odisha. It is requested that acceptance of allotment may kindly be conveyed to the directorate within 8 days. ତା ତଳେ କ'ଣ ଲେଖୁଛନ୍ତି, ଯେଉଁଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, that the state government would be responsible for depositing the license fee with the directorate by the 7th of every month. The allotment would automatically stand cancelled and the accommodation will revert to the general pool in the event of its vacation by Sri Mohan Charan Majhi. ବନ୍ଧୁଗଣ, ୟା ପରେ ପରେ ଆଉ ଗୋଟେ ଚିଠି ଆସିଲା, ସେଇଟା 8 ଡିସେମ୍ବର 2025ରେ, ଯେଉଁଟା DGP କମ୍ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଗୋଟେ ଚିଠିଟେ ଦେଇଥିଲେ ଯେ providing security to Honourable Chief Minister, Odisha in official bungalow at New Delhi. ଆଉ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ସେଠି ରିକ୍ୱେଷ୍ଟ କରାଯାଉଛି ଯେ it is requested that one platoon force with requisite arms and ammunition under the charge of a camp commander for static and mobile duty may be detailed to report before the Principal Resident Commissioner, New Delhi by 11/12/2025. ଯେଉଁଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସେଇଟା ସେ ଚିଠିର ତାପରେ ଲେଖା ହେଲା, the force and in-charge camp commander will be rotated on a monthly basis. ଏଇଟା ଲେଖିଲେ DGP କମ୍ ଡାଇରେକ୍ଟର ଇଣ୍ଟେଲିଜେନ୍ସ। ଆମେ 48 ଘଣ୍ଟା ତଳେ ବଡ଼ ସ୍ପଷ୍ଟ କିରି ଆମେ ଅନୁରୋଧ କରିଥିଲୁ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ହୁଅନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦଫତର ଯେଉଁଟାକୁ CMO କୁହାଯାଉଛି, ସିଏମ୍ଓର କେହି ଜଣେ ସ୍ପୋକ୍ସପର୍ସନ୍ ହୁଅନ୍ତୁ, ସେମାନେ ୟାର ଉତ୍ତର ଦିଅନ୍ତୁ ଯେ ସ୍ୱାଧୀନ ଓଡ଼ିଶା ହେଲା ପରେ ଭାଷା ଭିତ୍ତିରେ 1936 ଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଏମିତି କେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଯିଏ ଓଡ଼ିଶାରେ ଏକାଧିକ ଘର ଥିବା ସତ୍ତ୍ୱେ ସିଏ ଦିଲ୍ଲୀରେ ଆଉ ଗୋଟେ ଘର ତାଙ୍କର ଆବଶ୍ୟକତା ପଡ଼ିଲା? ଆମେ ବାରମ୍ବାର ତାଙ୍କୁ କହିଛୁ ଯେ ଦିଲ୍ଲୀରେ ଯେଉଁ ରେଗୁଲାର ପ୍ରାକ୍ଟିସ୍ ଯେ ଯିଏ ବି ମୁଖ୍ୟମନ୍ତ୍ରୀ ଯାଆନ୍ତି, ତାଙ୍କୁ ପାଇଲଟିଂ ହେଉ କିମ୍ବା ସିକ୍ୟୁରିଟି ହେଉ, ତାର ଦାୟିତ୍ୱ ଦିଲ୍ଲୀ ପୋଲିସର। ଏମିତି କ'ଣ ନିଷ୍ପତ୍ତି ନେବାକୁ ସେମାନେ ଯାଉଛନ୍ତି ଯାହା ଭୟରେ ସେମାନେ ବର୍ତ୍ତମାନ ସେଇ ଯେଉଁ ଆପଣଙ୍କର ଦିଲ୍ଲୀ ପୋଲିସକୁ ସେଠୁ କାଢ଼ି ସେ ଚାହୁଁଛନ୍ତି ଯେ ଓଡ଼ିଶା ପୋଲିସର ଗୋଟେ ପ୍ଲାଟୁନ୍ ସେଠି ଯାଇକରି ପହଞ୍ଚିବ ଏବଂ ସେଇ ଯେଉଁ ଗୋଟେ ପ୍ଲାଟୁନ୍ ପୋଲିସ ସେଇଟା ମୋବାଇଲ ରହିବ। ପ୍ରତ୍ୟେକ ମାସ ସେଇ ଯେଉଁ ପ୍ଲାଟୁନ୍ ପୋଲିସ, ଯେଉଁଥିରେ ଗୋଟେ ସିନିୟର ମୋଷ୍ଟ ଅଫିସର ରହିବେ, ଜଣେ ସବ୍ ଇନ୍ସପେକ୍ଟର ରହିବେ, ଜଣେ ASI ରହିବେ, ମାନେ 26ରୁ ଉର୍ଦ୍ଧ୍ୱ ଆପଣଙ୍କର ରହିବେ କନେଷ୍ଟବଳ, ଗୋଟେ ରହିବ ବୁଲେଟ୍ ପ୍ରୁଫ୍ ଗାଡ଼ି। ଏ ଯେଉଁ ଏଣ୍ଟାୟାର ମ୍ୟାନ୍ ଫୋର୍ସ ଅଛି, ମ୍ୟାନ୍ ପାୱାର ଅଛି, ପ୍ରତ୍ୟେକ ମାସ ସେଇ ଯେଉଁ ମାନେ ଆପଣଙ୍କର ସିଏ ରୋଟେଟ୍ କରିବେ। ସିଏ ଆସିବେ ଏଠିକାର କ୍ୟାମ୍ପକୁ, ଏଠୁ ପୁଣି ଗୋଟେ ନୂଆ ଟିମ୍ ସେଠିକି ଯିବେ। ଯାହାର ଅର୍ଥ ଏଇଟା ତହବିଲରୁ, ଓଡ଼ିଶା ସରକାରଙ୍କର ତହବିଲରୁ, ଆମ ସମସ୍ତଙ୍କର ଟ୍ୟାକ୍ସ ପେୟରଙ୍କ ପଇସାରୁ ଏ ପଇସା ଦିଆଯିବ। ଯେଉଁ ଚାରୋଟି ପ୍ରଶ୍ନ ସେଦିନ ପଚରା ଯାଇଥିଲା ପ୍ରେସ୍ କନଫରେନ୍ସରେ, ମୁଁ ଚାହିଁବି ଆପଣ ଗୋଟେ ଥର ଖାଲି ଶୁଣି ଦିଅନ୍ତୁ।
Is there some motive ଯେ କିଛି ନିଷ୍ପତ୍ତି ନିଆଯିବ, ଯୋଉ ନିଷ୍ପତ୍ତି ମାଧ୍ୟମରେ ଓଡ଼ିଶା ଆଉ ଓଡ଼ିଶାବାସୀଙ୍କର କିଛି କ୍ଷତି କରିବାକୁ ଯାଉଛନ୍ତି କି?
ଟିକେ ରହନ୍ତୁ। ପ୍ରଥମ ପ୍ରଶ୍ନ ଆମେ ପଚାରିଥିଲୁ ଯେ ଓଡ଼ିଶାରେ ଘର ଥିବା ସତ୍ତ୍ୱେ ଆପଣ ନିଜେ ଦିଲ୍ଲୀରେ ଯେଉଁ ଓଡ଼ିଶା ନିବାସ ଭଲ କଣ୍ଡିସନରେ ଥିବା ସତ୍ତ୍ୱେ ଆପଣ ତାକୁ ଭାଙ୍ଗିକିରି ଗୋଟେ ଅଲଗା ବିଲ୍ଡିଂ କରିବା ପାଇଁ ଚେଷ୍ଟା କରିଛନ୍ତି। ଠିକ୍ ଅଛି, ଆପଣଙ୍କର ଆରେଞ୍ଜମେଣ୍ଟ ରହିଛି ବର୍ତ୍ତମାନ ଅଶୋକା ହୋଟେଲରେ। ଅଶୋକା ହୋଟେଲରେ ଆପଣ ପ୍ରେସିଡେନ୍ସିଆଲ ସୁଟ୍ ହଉ ଆଉ କେଉଁଠି ଆପଣଙ୍କ ପାଇଁ ବ୍ୟବସ୍ଥା ଅଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର। ଏମିତି କ'ଣ ଆବଶ୍ୟକତା ପଡ଼ିଲା ଯେ ଆପଣ ଆଉ ଗୋଟେ ଘର ତିନମୂର୍ତ୍ତି ଲେନ୍ରେ ଆପଣ ନେଉଛନ୍ତି, ଯାହାର ଓଡ଼ିଶା ତହବିଲରୁ ଯେଉଁ ପଇସା ଦିଆଯିବ? ଆମେ ଆଜ୍ୟୁମ୍ କରୁଛୁ ଯେ ଏମିତି କୌଣସି ନିଷ୍ପତ୍ତି ଅଛି କି ଯାହାଦ୍ୱାରା ଓଡ଼ିଶାର କ୍ଷତି ହେବ, ଯାହାକୁ ଆଖିରେ ରଖି ଆପଣ ଗୋଟେ ଏ ପ୍ରକାର ନିଷ୍ପତ୍ତି ନେଉଛନ୍ତି, ଯେଉଁଥିପାଇଁ ସ୍ପଷ୍ଟ କରି ମୁଁ ପଚାରିଥିଲି ଦଳ ତରଫରୁ ଯେ is there any motive that ଏମିତି କିଛି ନିଷ୍ପତ୍ତି ନିଆଯିବ ଯେଉଁ ନିଷ୍ପତ୍ତି ଦ୍ୱାରା ଓଡ଼ିଶାର କ୍ଷତି ହେବ? ଏଇଟା ପଚାରିବାର କାରଣ, ବିଗତ 24 ବର୍ଷ ହେଲାଣି ଆମର ନେତା 4.5 କୋଟି ଓଡ଼ିଆଙ୍କୁ ଯିଏ ଭଲ ପାଆନ୍ତି, ଯିଏ ତାଙ୍କୁ ଭଲ ପାଆନ୍ତି, ବର୍ତ୍ତମାନର ଲିଡର ଅଫ୍ ଅପୋଜିସନ, ବର୍ତ୍ତମାନର ଯିଏ ହେଉଛନ୍ତି ବିଜୁ ଜନତା ଦଳର ଯିଏ ସଭାପତି, ସିଏ 24 ବର୍ଷ ରହିଲେ। କାହିଁ ତାଙ୍କୁ ତ ନିରାଡମ୍ବର ଜୀବନ ଭଲ ଲାଗୁଥିଲା? କାହିଁ ସିଏ ତ ଦିଲ୍ଲୀ ଗଲେ ତାଙ୍କୁ ଦରକାର ପଡ଼ୁନଥିଲା ଆଉ ଗୋଟେ ଘର? ଏଠି ତ ଏକାଧିକ ଘର ଆବଶ୍ୟକତା ପଡ଼ୁନଥିଲା। କେତେବେଳେ ଆପଣ ଆଉ ଗୋଟେ ଘର ଖୋଜିବେ? ଯେତେବେଳେ ଆପଣଙ୍କର ମେଣ୍ଟାଲି ଗୋଟେ ପ୍ରିପାରେସନ୍ ଥିବ ଯେ ଆପଣ ରାଜ୍ୟ କିମ୍ବା ରାଜ୍ୟବାସୀଙ୍କ ବିରୁଦ୍ଧରେ ଏମିତି କିଛି ନିଷ୍ପତ୍ତି ନେବେ ଯାହାକୁ ନେଇ ଲୋକ ପ୍ରତିକ୍ରିୟାଶୀଳ ହେବେ, ଯେଉଁଥିପାଇଁ ଆଗରୁ ପ୍ରୋଟେକ୍ସନ୍ ନେଇ ଆପଣ ଦିଲ୍ଲୀରେ ଗୋଟେ ଘର ଠିକ୍ କରିଛନ୍ତି। ସେକେଣ୍ଡ ପ୍ରଶ୍ନ।
ଗୋଟେ ସେପାରେଟ ଘର ଆପଣ ସେଠି ନେଲେ, ଏଣ୍ଟାୟାର ପୋଲିସ ମେସିନାରୀ ସେଠିକୁ ନେଲେ, ବୁଲେଟ ପ୍ରୁଫ ଗାଡ଼ି ପାଇଁ ନିବେଦନ କରିଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯଦି ସତ୍ସାହସ ଅଛି, ଓଡ଼ିଶାବାସୀଙ୍କୁ ଗୋଟିଏ ଉତ୍ତର ଦେବେ ଯେ ଏସବୁ ଜିନିଷର ଆବଶ୍ୟକତା କ'ଣ?
ଆମେ ଆଉଥରେ ପଚାରିଛୁ ଯେ ଆପଣ ଯେଉଁ ଗୋଟେ ପ୍ଲାଟୁନ୍ ପୋଲିସ କଥା କହିଛନ୍ତି, ଯେଉଁ ପୋଲିସ ଆପଣ ଚାହିଁଛନ୍ତି ଓଡ଼ିଶାରୁ ଯିବେ, ଆପଣ ତାର ଅର୍ଥ ଦେଶରେ ଯାହାକୁ ଟପ୍ ପୋଲିସ କୁହାଯାଉଛି, ଦିଲ୍ଲୀ ପୋଲିସ, ସେମାନେ ଅପାରଗ, ଆପଣ ତାଙ୍କୁ ଟ୍ରଷ୍ଟ କରିପାରୁନାହାନ୍ତି, ଯେଉଁଥିପାଇଁ ଆପଣ ଜାଣି ଶୁଣି ଆପଣ ନିଜର ମାନେ ଗୋଟେ ସୁଚିନ୍ତିତ ୱେରେ, ଯେହେତୁ ଆପଣ ଜାଣୁଛନ୍ତି ଯେ ଆପଣଙ୍କର କିଛି କାମ କରିବାକୁ ଯାଉଛନ୍ତି ଯେଉଁଟା ପ୍ରଶ୍ନବାଚୀ ଅଛି, ଆପଣ ସରକାରୀ ତହବିଲରୁ ଖର୍ଚ୍ଚ କରିକିରି ଜାଣିକିରି ଆପଣ ଓଡ଼ିଶାରୁ ଗୋଟେ ପ୍ଲାଟୁନ୍ ପୋଲିସ, ଯେଉଁ ପୋଲିସ ମୋବାଇଲ ରହିବେ, ବାରମ୍ବାର ଚେଞ୍ଜ ହେଉଥିବେ, ଆପଣ ସେ ପୋଲିସକୁ ନେଇକିରି ଯାଉଛନ୍ତି ଦିଲ୍ଲୀକୁ। ତୃତୀୟ ପ୍ରଶ୍ନ।
Chief Minister of Odisha has to answer ଯେ ଦିଲ୍ଲୀରେ ତାଙ୍କର ଘରର ଆବଶ୍ୟକତା କାହିଁକି ପଡ଼ିଲା?
ବନ୍ଧୁଗଣ, ବିଜୁ ଜନତା ଦଳରୁ ଆମର ଗୋଟେ ଫିଲିଂ ଅଛି ଯେ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ସବୁକିଛି ଠିକ୍ ଚାଲିନାହିଁ। ଯେଉଁ ଆପଣମାନେ ଦେଖୁଛନ୍ତି ଯେ ବିଭିନ୍ନ ବାଟରେ ସେମାନେ ଚେଷ୍ଟା କରୁଛନ୍ତି ଯେ ଅଲ୍ is well, ବାସ୍ତବରେ ଅଲ୍ is not well. ବର୍ତ୍ତମାନ ତାଙ୍କ ଭିତରେ ଗୋଟେ ଉଦ୍ୟମ ଚାଲିଛି, ଗୋଟେ ଅଦୃଶ୍ୟ ଶକ୍ତି ଗୋଟେ ଉଦ୍ୟମ ଚଲେଇଛନ୍ତି ଯେ ତିନମୂର୍ତ୍ତି ଲେନ୍ରେ ଆଉ ଜଣେ ବ୍ୟକ୍ତି ବିଶେଷ ସେଠି ଅଛନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯିଏ ଓଡ଼ିଶାରୁ ରିପ୍ରେଜେଣ୍ଟ କରୁଛନ୍ତି ଏମ୍ପି ହିସାବରେ ସମ୍ବଲପୁରରୁ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ମୋତେ ଲାଗୁଛି ଗୋଟେ ପାୱାର ଇକ୍ୱେସନ୍ ରହୁଛି, ଯେଉଁଠି ଆଉ ଗୋଟେ ପାୱାର ସେଣ୍ଟର କ୍ରିଏଟ୍ କରିବା ପାଇଁ ଗୋଟେ ଉଦ୍ୟମ ହେଉଛି, ଯେଉଁଠି ମୋହନ ମାଝୀଙ୍କୁ ସମାନ ତିନମୂର୍ତ୍ତି ଲେନ୍ରେ 2 ନମ୍ବରରେ ଇଏ, 17 ନମ୍ବରରେ ସିଏ, ଏବଂ ୟାଙ୍କୁ ଚେଷ୍ଟା କରାଯାଉଛି ଯେ ଗୋଟେ ବିଗ୍ ଲିଡର କରିକିରି ବା ୟାଙ୍କ ଦ୍ୱାରା କିଛି ନିଷ୍ପତ୍ତି ନିଆଇବେ ବୋଲି ଗୋଟେ ବାଟ ଖୋଜୁଛନ୍ତି, ଯେଉଁଟା ପ୍ରମାଣ କରୁଛି ଯେ ଭାରତୀୟ ଜନତା ପାର୍ଟିରେ ଅଲ୍ is not well. ଆଉ ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ସ୍ପଷ୍ଟୀକରଣ ଦେବା ଦରକାର ବା ସିଏମ୍ଓ ଗୋଟେ ସ୍ପଷ୍ଟୀକରଣ ଦରକାର ଯେ ଆପଣଙ୍କର ଭୁବନେଶ୍ୱରରେ ଏକାଧିକ ଘର ଥିବା ସତ୍ତ୍ୱେ ଆପଣ କ'ଣ ପାଇଁ ଦିଲ୍ଲୀରେ ଗୋଟେ ଘର ଖୋଜୁଛନ୍ତି, ଆଉ ଯେଉଁ ଘରେ ଆପଣ ନା ତ ଦିଲ୍ଲୀ ପୋଲିସକୁ ବିଶ୍ୱାସ କରୁଛନ୍ତି। ଏମିତି କ'ଣ କାମ ଭାଇ? ସାରା ଦିଲ୍ଲୀରେ ବିଭିନ୍ନ ଲୋକ ଅଛନ୍ତି, ସିଏ ଟ୍ରଷ୍ଟ କରୁଛନ୍ତି ଦିଲ୍ଲୀ ପୋଲିସକୁ, ଆପଣ ଓଡ଼ିଶା ପୋଲିସକୁ ନେଇକିରି କ'ଣ ଲୁଚେଇବା ପାଇଁ ଚାହୁଁଛନ୍ତି? Last question.
ଓଡ଼ିଶାର କ୍ଷତି କରୁଥିବା କିଛି ନିଷ୍ପତ୍ତି ଆଗକୁ ନିଆଯିବ କି?
ଯାହାକୁ ଭୟ କରିକିରି ସେମାନେ ଦିଲ୍ଲୀରେ ଗୋଟେ ଆରେଞ୍ଜମେଣ୍ଟ କରୁଛନ୍ତି, ଯୋଉଠି ଦିଲ୍ଲୀ ପୁଲିସକୁ ବିଶ୍ୱାସ କରୁନାହାନ୍ତି। ଓଡ଼ିଶାରୁ ଗୋଟେ ପ୍ଲାଟୁନ ପୋଲିସ ଯିବ, ପ୍ରତ୍ୟେକ ମାସ ରୋଟେଟ୍ କରିବ ଏବଂ ସେଇଟାର ସମସ୍ତ ଖର୍ଚ୍ଚ ଓଡ଼ିଶା ତହବିଲରୁ ଯିବ।
ଯେଉଁ ପ୍ରଶ୍ନ ଆପଣଙ୍କ ସାଙ୍ଗରେ ସେୟାର କରୁଥିଲି ଯେ ଆଉ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସର ମାଇନେ କ'ଣ? ଓଡ଼ିଶା ଯେଉଁ ଅବସ୍ଥାରେ ବର୍ତ୍ତମାନ ଗତି କରିକିରି ଯାଉଛି, ଡବଲ ଇଞ୍ଜିନ୍ ସରକାର ଆସିଲା, ଓଡ଼ିଆ ଅସ୍ମିତା ନାଁରେ ଭୋଟ ଆପଣ ନେଲେ, କିନ୍ତୁ ଚାବିକାଠି ରହିବ ଦିଲ୍ଲୀରେ। କାହିଁକିନା ଆପଣ ବାଧ୍ୟ ସେଠି ଗୋଟେ ଘରେ ନ ରହିଲେ ଆପଣଙ୍କୁ ଚାବି ମୋଡ଼ିକିରି ଯଦି ଆପଣ କାମ ନ କରିବେ, ଆପଣଙ୍କୁ ସେ ଚେୟାରରେ ବସିବାର ଯେଉଁ ଆପଣ ଲିବର୍ଟି ଅଛି, ବୋଧହୁଏ ସେ ଲିବର୍ଟି ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଉଠୁଛି, ଯାହାର ଉତ୍ତର ଭାରତୀୟ ଜନତା ପାର୍ଟି ଡାଇରେକ୍ଟଲି ଦେବା ଦରକାର। କିନ୍ତୁ ଆମେ କ'ଣ ଦେଖିଲୁ? 48 ଘଣ୍ଟା ହେଇଗଲାଣି, 48 ଘଣ୍ଟା ଭିତରେ ଆମେ ଏ ପ୍ରଶ୍ନର ଉତ୍ତର ଆଜି ଯାଏ ପାଇପାରିଲୁ ନାହିଁ। ଆମେ କ୍ୟାଟେଗୋରିକାଲି ପଚାରିଛୁ, ସ୍ୱାଧୀନ ଓଡ଼ିଶା ହେବା ପରେ ଭାଷା ଭିତ୍ତିରେ ଏମିତି କୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି? ଅନେକ ମୁଖ୍ୟମନ୍ତ୍ରୀ ଆସିଛନ୍ତି। Governance is a continuous process. ଯିଏ ଭୁବନେଶ୍ୱରରେ ଏକାଧିକ ଘର ସତ୍ତ୍ୱେ ଦିଲ୍ଲୀରେ ନେଇକରି ଯାଇଛନ୍ତି, ଏପର୍ଯ୍ୟନ୍ତ କୌଣସି ଉତ୍ତର ନାହିଁ। ଉତ୍ତର କାଲି ଗୋଟେ ଦେଖିଲି, ଯେଉଁ ଉତ୍ତର ଗୋଟେ ଫ୍ରିଞ୍ଜ ଉତ୍ତର, ଯେଉଁଥିରେ ଦିଆହେଇଛି ତେଲେଙ୍ଗାନାର କିଏ ରହିଯାଇଛି, ପୁଡୁଚେରୀର କିଏ ରହିଯାଇଛି। ଆରେ, ପୁଡୁଚେରୀରେ ରହନ୍ତୁ, ତେଲେଙ୍ଗାନାରେ ରହନ୍ତୁ, ରାଜସ୍ଥାନରେ ରହନ୍ତୁ, ହୁ କେୟାର୍ସ? ଆମେ ଚାହୁଁଛୁ ଓଡ଼ିଶା ପରି ରାଜ୍ୟରେ ଏମିତି କେଉଁ ଲୋକ ଅଛନ୍ତି, ମୁଖ୍ୟମନ୍ତ୍ରୀ ଯିଏ ଥିଲେ ସେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଘର ରଖିଛନ୍ତି। ଆମେ ଏଇଥିପାଇଁ ପଚାରୁଛୁ କାହିଁକିନା ଆମେ ଗୋଟେ ନିରାଡମ୍ବର ଜୀବନ, ଗୋଟେ ଡିଗ୍ନିଫାଇଡ୍ ଲାଇଫ୍ ସହ ରହୁଥିବା ଜଣେ ମୁଖ୍ୟମନ୍ତ୍ରୀ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକକୁ ଦେଖିଥିଲୁ। କାହିଁ ଏତେ ତାମଝାମ ତ ଆବଶ୍ୟକ ନଥିଲା। ଏ ତାମଝାମ ହଠାତ୍ କ'ଣ ପାଇଁ ଆବଶ୍ୟକତା ପଡ଼ୁଛି? ଦ୍ୱିତୀୟ, କାଲି ଆହୁରି ମଧ୍ୟ ଆମେ ଦେଖିଲୁ ଯେ ଡାଇରେକ୍ଟ କହିବା ପାଇଁ ସାହସ ନାହିଁ ସିଏମ୍ଓର, ଡାଇରେକ୍ଟ କହିବା ପାଇଁ ସାହସ ନାହିଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର, ଭାୟା ମିଡ଼ିଆ। ମୁଁ ତ ଦେଖିଲି, ଆଶ୍ଚର୍ଯ୍ୟ ହେଲି ଯେ କିଛି ଲୋକ ନିଜକୁ ଜର୍ଣ୍ଣାଲିଷ୍ଟ ବୋଲି କହୁଛନ୍ତି, କାଲି ହିସାବ ଦେଇଛନ୍ତି ଯେ ଗାମୁଛା ଧୁଆ ହେଉଥିଲା, ଏ 15 ଟଙ୍କା ଖର୍ଚ୍ଚ ହେଉଛି, ଏ ଯେଉଁ ଗଞ୍ଜି କିଣା ହେଇଥିଲା 3 ଟଙ୍କା ଖର୍ଚ୍ଚ ହେଇଛି। ଆପଣ, ଆମେ ତ ରେସ୍ପେକ୍ଟ କରୁ, ଆମେ ତ ସବୁ ଜର୍ଣ୍ଣାଲିଷ୍ଟକୁ କହୁଛୁ ଯେ ତୃତୀୟ ନୟନ, ଆମେ ତ ସଦାବେଳେ ତାଙ୍କ ପାଖରେ ନତମସ୍ତକ, କିନ୍ତୁ ଗୋଟେ ଦଳ ତରଫରୁ ମୁଖପାତ୍ର ହେଇକିରି ଆପଣ ଉତ୍ତର ଦେବେ, ମୁଁ ତ କେବେ ଆଶା କରିନି। ମୁଁ ବି ଏଇ ଟାଇପ୍ର କି ଟାଇପ୍ର ବିଚିତ୍ର ଜର୍ଣ୍ଣାଲିଜମ, ଯେଉଁଠି ମୁଁ ଆଶ୍ଚର୍ଯ୍ୟ ଯେ ପ୍ରଶ୍ନ ପଚାରି ଯାଉଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଉତ୍ତର ଦେଉଛନ୍ତି। ମୁଁ କାଲି ଖବର ପାଇଛି ଯେ ଭାଳେନି ପଡ଼ିଛି ଏ ପ୍ରଶ୍ନ ପରେ, ସେଥିପାଇଁ ଲଗେଇ ଦିଆଯାଇଛି ଦୁଇ ତିନି ଜଣ ସ୍ୱାଧୀନଚିତ ଲୋକଙ୍କ ପାଇଁ, ଯେଉଁମାନେ ଜେନୁଇନଲି ଲିବରେଟେଡ୍, ଯେଉଁମାନେ ବହୁତ ଜ୍ଞାନୀ। କାଲି ମୁଁ ଦେଖିଲି ନା ନେବା ପାଇଁ।